ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଡ଼ୁର ରେସିପି ନେଇକି ଆସିଛି ରାକ୍ଷୀ ପାଇଁ। ଆଜି ବେସନ ଆଉ ସୁଜିରେ ଚାଲନ୍ତୁ ଲଡ଼ୁ ବନେଇବା। ଆଜି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ଏଇ ଲଡ଼ୁ ବନେଇବା ପାଇଁ ମୁଁ ଅଧା କପ୍, ଯେଉଁ କପ୍ ଗୋଟେ ମାପର କପ୍ଟେ ନେବେ, ସେଇଥିରେ ଅଧା କପ୍ ମୁଁ ଦେଇଦେଇଛି ଦେଶୀ ଘିଅ ଆଉ ଦେଢ଼ କପ୍ ଦେଇଛି ଏଠି ଦେଖନ୍ତୁ, ଦେଢ଼ କପ୍ ଦେଇଛି ବେସନ। ବେସନକୁ ଆମେ ଧୀରେ ଧୀରେ କି ତାକୁ ଭାଜିବା, ଏକଦମ ଲୋ ଫ୍ଲେମ୍ କରି ଭାଜିବା। ଏଇଠି ବେସନ ଘିଅ ସାଙ୍ଗରେ ପୁରା ମିଶିଯାଇଛି ଆଉ ଘିଅ ବି ବେସନ ସାଙ୍ଗେ ମାନେ ପିଇଯାଇଛି। ତ ଦେଖିବେ ଆପଣ, ଯେତେବେଳେ ବେସନଟା ଭଲ ଭାବରେ ଭାଜି ହେଇଯିବ ଆଉ ବେସନଟା ଟିକେ ହାଲକା ହାଲକା ହେଇଯିବ, ସେତେବେଳକୁ ଘିଅ ଛାଡ଼ି ଆସିବ ଆଉ ଘିଅ ବାହାରି ଆସିବ। ତ ଆମେ ତାକୁ କଣ୍ଟିନ୍ୟୁଅସଲି ପୁରା ଭଲ ଭାବରେ ଚଲେଇବା। ଏମିତି ଜମା ବି ଛାଡ଼ିବାନି, ଛାଡ଼ିଲା ମାନେ ଆମର ବେସନଟା ପୋଡ଼ିଯିବ। ତ ଦେଖନ୍ତୁ, ବେସନ ଯେତେ ହାଲକା ହାଲକା ହେଇଯାଉଛି, ଘିଅ ଛାଡ଼ି ଆସୁଛି। ଏ ଅବସ୍ଥାରେ ଆମେ ଲଗାତାର ତାକୁ ଚଲେଇବା, ନହେଲେ ପୁରା ଲାଗିଯିବ ତଳେ। ତ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ତାକୁ ରୋଷ୍ଟ କରିବା ଆଉ ଚଲେଇବା। ଦେଖନ୍ତୁ, ଘିଅ ଛାଡ଼ି ଆସିଛି ବେସନରୁ, ବେସନର କଲର୍ ବି ହାଲକା ହାଲକା ଟିକେ ବ୍ରାଉନ୍ ହେଇ ଆସିଛି। ତ ଆମକୁ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଜାଣିବା ଯେ ବେସନଟା ଆମର ହେଇଗଲା ଆଉ ଗୋଟେ ବଢ଼ିଆ ଏରୋମା ବି ଆସିବ। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଯାଇଛି। ଏମିତି ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ବଢ଼ିଆ ବାସ୍ନା ଗୋଟେ ଆସିବ, ତ ଆପଣ ଜାଣିବେ ବେସନଟା ପୁରା ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏଇଠି ପୁରା ବେସନଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାକୁ ଗୋଟେ ବାଉଲରେ ଆମେ ତାକୁ କାଢ଼ିଦେବା। ଯେତେବେଳେ ବଢ଼ିଆ କି ଭାଜି ହେଇଯିବ, ତା କଲର୍ ଏମିତି ଚାଲି ଆସିବ, କିନ୍ତୁ ବେଶୀ ଡାର୍କ କଲର୍ କରିବେନି, ନହେଲେ ପୋଡ଼ିଯିବ, ପୋଡ଼ା ପୋଡ଼ା ଗନ୍ଧ ଆସିବ। ତାପରେ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଗୋଟେ ଚାମଚ ଦେଇକି ସେଥିରେ କିଛି କିସମିସ୍ ଆଉ ମଗଜ ମୁଁ ସେଥିରେ ଫ୍ରାଏ କରିଦେବି। ଆପଣ ଚାହିଁଲେ କାଜୁ, ଆଲମଣ୍ଡ, ପିସ୍ତା ସବୁକିଛି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତ ମୁଁ ଏଠି ଖାଲି କିସମିସ୍ ଆଉ ମଗଜ ଦେବି। ତାପରେ ମୁଁ ସେଥିରେ 1/4 କପ୍ ଦେଇଦେବି ଘିଅ ଆଉ ଦେଢ଼ କପ୍ ଦେବି ସୁଜି। ଏଠି ସରୁଦାନା ସୁଜି ନେଇଛି। ତାକୁ ବି ଭଲ ଭାବରେ ଗୋଟେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖିବେ, ସୁଜିର କଲର୍ ଚେଞ୍ଜ ହେବନି, କିନ୍ତୁ ବଢ଼ିଆ ବାସ୍ନା ଗୋଟେ ଆସିବ। ତ ତାକୁ ଲୋ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ଭାଜିବା। ଧୀରେ ଧୀରେ ସୁଜିଟା ବଢ଼ିଆ ଗୋଟେ ବାସ୍ନା ଆସିବ, କିନ୍ତୁ ଆପଣ ଛାଡ଼ିବେନି, ତାକୁ ଲଗାତାର ଚଲାଉଥିବେ। ଏଇଠି ମୁଁ ବଢ଼ିଆ ଭାବରେ ଭଲ ଭାବରେ ଚଲେଇଛି। ଯଦି ଛାଡ଼ିଦେବେ ତାକୁ, ତା ଭିତ ତଳ ପଟଟା ପୁରା ଲାଗିଯିବ, ଲାଲ ଲାଲ କଲର୍ ଚାଲି ଆସିବ ପୋଡ଼ିଲା ଭଳିଆ। ସେଥିପାଇଁ ଛାଡ଼ିବେନି ମୋଟେ। ତ ସୁଜି ଏଇଠି ଭଲ ଭାବରେ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସିଛି ଆଉ ହାଲକା ବି ହେଇଯାଇଛି। ତ ତାକୁ ଆମେ ସେ ବେସନ ଯେଉଁ ଆମେ ଭାଜିକି ରଖିଥିଲେ ବେସନ ଆଉ ଘିଅ, ତାକୁ ସେଇଥିରେ ମିକ୍ସ କରିକି ଭଲ ଭାବରେ ତାକୁ ମିଶାଇଦେବା। ଯେମିତି ସୁଜି ଆଉ ବେସନ ବହୁତ ଭଲ ଭାବରେ ତାକୁ ଏଇଠି ମୁଁ ମିଶାଇ ଦେଇଛି। ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ତାକୁ ଆମେ ସାଇଡ଼୍ରେ ରଖିଦେବା ମିଶାଇ ସାରିକି। ତାପରେ ସେଇ କଡ଼େଇରେ ମୁଁ ଏଠି ଅଢ଼େଇ କପ୍, ସେଇ କପ୍ରେ, ଏକା କପ୍ରେ ଅଢ଼େଇ କପ୍ ଚିନି ଦେବି ଆଉ ଗୋଟେ କପ୍ ପାଣି ଦେବି। ତାକୁ ଗୋଟେ ସିରପ୍ ତିଆରି କରିବା, ଗୋଟେ ତାରବାଲା ସିରପ୍ ତିଆରି କରିବା। ତ ଏଠି ଅଢ଼େଇ କପ୍ ଚିନି ଦେଇଦେଇଛି। ତାପରେ ତାକୁ ଆମେ ଚିନିକୁ ସିରପ୍ ତିଆରି କରିବା ଗୋଟେ ତାରବାଲା। ଚିନିକୁ ଗୋଟେ ତାରରୁ ଅଧିକା ତାକୁ ମାନେ ଚିନିଟାକୁ ଆମେ ଫୁଟେଇବାନି, ନହେଲେ ଆମର ଲଡ଼ୁ ଟାଣ ହେଇଯିବ। ସେଥିରେ ମୁଁ ଗୋଟେ ଚାମଚ ଦେଇଦେଇଛି ଇଲାଇଚି ପାଉଡ଼ର।
ତ ଆମେ ଚେକ୍ କରିବା ଟିକେ। ଦେଖନ୍ତୁ, ତାର ତ ହେଇ ଆସିଲାଣି। ଆଉ ଥରେ ଚେକ୍ କରିବା। ଏଇଠି ତାର ବହୁତ ଭଲ ଭାବରେ ହେଇ ଆସିଛି। ତ ଗ୍ୟାସଟା ଏବେ ବନ୍ଦ କରିଦେବା। ଏମିତି ତାର ହେଲା ଯାଏ ଆପଣ ଚିନିଟାକୁ ପାଗ କରିବେ। ତ ଗ୍ୟାସ୍ ବନ୍ଦ କରିଦେଇଥିଲି। ତାପରେ ମୁଁ ଟିକେ ଗ୍ୟାସ୍କୁ ଅନ୍ କଲି, ଏକଦମ ସିମ୍ରେ ରଖିଛି। ତ ଆମେ ଅଧ ମିନିଟ୍ ପର୍ଯ୍ୟନ୍ତ ସେ ଯେଉଁ ଆମେ ମିକ୍ସଚର୍ଟା ତିଆରି କରିକି ରଖିଥିଲେ, ତାକୁ ଦେଇକି ଅଧ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା, ଯେମିତି ସୁଗାର ସିରପ୍ ସାଙ୍ଗରେ ସେ ମିକ୍ସଚର୍ଟା ବହୁତ ଭଲ ଭାବରେ ମିଶିଯିବ। ଅଧ ମିନିଟ୍ରୁ ବେଶୀ ଆପଣ ଚଲେଇବେନି, ମାନେ ନିଆଁରେ ବସେଇବେନି। ତ ଏଇଠି ମୁଁ ଏବେ କାଢ଼ି ଆଣିଛି। ଆମର ମିକ୍ସଚର୍ଟା ବହୁତ ମାନେ ପାଣି ପାଣି ଅଛି। ତ ଆପଣ ଭାବିବେ ଏଇଟା କେମିତି ଲଡ଼ୁ ହେବ। ତ ଯେତେବେଳେ ଧୀରେ ଧୀରେ ଆମର ସେ ମିକ୍ସଚର୍ଟା ଥଣ୍ଡା ହେଇଯାଉଥିବ ଆଉ ଆପଣଙ୍କର ଯେଉଁ ବେଟର୍ ଭଳିଆ ଦେଖାଯାଉଛି, ସେଇଟା ଆମର ଡୋରେ ପରିଣତ ହେଇଯିବ, ମାନେ ଲଡ଼ୁ ବନେଇବା ପାଇଁ ଆମର ରେଡ଼ି ହେଇଯିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଚଲାଉଥିବେ, ଟିକେ ଥଣ୍ଡା ବି ହେଇଯିବ ଆଉ ଆମ ଲଡ଼ୁ କରିବା ପାଇଁ ବେଟର୍ଟା ରେଡ଼ି ହେଇଯିବ। ଧୀରେ ଧୀରେ ଚିନି, ବେସନ ଆଉ ସୁଜି ବହୁତ ବଢ଼ିଆ ଭାବରେ ଗୋଟେ ଡୋ ଭାବରେ ତିଆରି ହେଇଯିବ। ଦେଖନ୍ତୁ, ଏଇଠି ହାର୍ଡ଼ ହେଇଯିବ, ଲଡ଼ୁ କରିବା ଭଳିଆ ଆମର ରେଡ଼ି ହେଇଯିବ। ଲଡ଼ୁ କରିବା ପାଇଁ ଆମର ରେଡ଼ି ହେଇଯାଇଛି ଆଉ ଟିକେ ଟିକେ ଥଣ୍ଡା ବି ହେଇଯାଇଛି। କିନ୍ତୁ ଏ ସୁଜି ଆଉ ବେସନ ଆଉ ଯେଉଁ ଚିନି, ଏଇସବୁ ଯେଉଁ ଲଡ଼ୁ ଆମେ ତିଆରି କରୁଛୁ, ସାଙ୍ଗେ ସାଙ୍ଗେ ଏଇଟା ବିଲକୁଲ ବି ଥଣ୍ଡା ହୁଏନି। ଗରମ ଗରମ ତ ଆମେ ଲଡ଼ୁ ବନେଇ ପାରିବାନି, ତ ଟିକେ ଟାଇମ୍ ଦେବା ତାକୁ ଥଣ୍ଡା ହେବା ପାଇଁ। ତାପରେ ଆପଣ ଟିକେ ପାଣି ରଖିଥିବେ, ପାଣି ହାତ ହେଇକି, ଟିକେ ଟିକେ ପାଣି ହାତ ହେଇକି ତାକୁ ଲଡ଼ୁଟାକୁ ତିଆରି କରିବେ। ଆଉ ପୁରା ଥଣ୍ଡା ହେଇଗଲେ ବି ଲଡ଼ୁଟା ତିଆରି ହେଇପାରିବନି। ତ ଦେଖନ୍ତୁ, ଏମିତି ଯେତେବେଳେ ବେଶୀ ଗରମ ଲାଗିବ ହାତକୁ ନା, ଟିକେ ପାଣି ହାତ ହେଇଯିବେ, ମାନେ ପାଣିରେ ଟିକେ ହାତଟା ବୁଡ଼େଇକି ପୁଣି ଲଡ଼ୁ ତିଆରି କରିବେ। ତ ଏମିତି ଭାବରେ ଆମେ ଲଡ଼ୁ ଗୁଡ଼ା ତିଆରି କରିବା। ଏପର୍ଯ୍ୟନ୍ତ ବି ଆମର ସେ ମିକ୍ସଚର୍ଟା ବହୁତ ଗରମ ଅଛି। ତ ସେମିତି ପାଣିରେ ଟିକେ ହାତ ଦେଇକି ଆପଣ ଏମିତି ଲଡ଼ୁ ଗୋଲ ଗୋଲ ବନେଇଦେବେ। ଚାଲନ୍ତୁ, ମୁଁ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଲଡ଼ୁ ତ ଆମର ବହୁତ ବଢ଼ିଆ ହେଇଛି। ଏଠି ମୁଁ ପ୍ରାୟ ସବୁ ଲଡ଼ୁ ଗୁଡ଼ା କରିଦେଇଛି। ବାକି ଏମିତି ଆପଣ ସବୁଗୁଡ଼ା କରିଦେବେ। ତ 1.5 କପ୍ ସୁଜି ଆଉ 1.5 କପ୍ ବେସନ ଆଉ ଆମର ଘିଅରେ ଦେଖନ୍ତୁ, 1 କେଜିରୁ ବି ବେଶୀ ଲଡ଼ୁ ତିଆରି ହେଇଛି ଆମର। ଏ ଲଡ଼ୁ ବହୁତ ଟେଷ୍ଟି ହେଇଛି। ଆପଣ ବି ଏମିତି ରାକ୍ଷୀରେ ବନାନ୍ତୁ ଥରେ ଭାଇଙ୍କ ପାଇଁ। ଆଉ ବହୁତ ଦିନ ବି ଲଡ଼ୁ ରହିବ, କମ୍ ସେ କମ୍ 15 ଦିନ ଆପଣ ଡବାରେ ପ୍ୟାକ୍ କରିକି ରଖିପାରିବେ। ଦେଖନ୍ତୁ, ଲଡ଼ୁ ତ ଏବେ ଜଷ୍ଟ ଏବେ ମୁଁ ବନେଇଲି ଆଉ ବହୁତ ହି ନରମ ହେଇଛି, ଭାଙ୍ଗିଦେଲେ ବି ଭାଙ୍ଗି ଯାଉଛି। ପୁଣି ଆପଣ ବି ଲଡ଼ୁ ଏମିତି ମୁଠା କରିକି ବି ଲଡ଼ୁ କରିପାରିବେ। ତ ଆଜିର ଏଇ ଲଡ଼ୁ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତ ରାକ୍ଷୀ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ରହିଲି। ନମସ୍କାର।